ଗତ କିଛି ଦିନ ତଳେ କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ଶୁଭୁଥିବା ସମବାୟ ଦୁର୍ନୀତିର ଚେର ବଢ଼ିବାରେ ଲାଗିଛି। କିନ୍ତୁ ଗତ 30 ବର୍ଷ ଧରି ଆଠଗଡ଼ବାସୀଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ଆସିଥିବା ଆଠଗଡ଼ର ବିଧାୟକ ତଥା ଓଡ଼ିଶା ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାମକୁ ଆକ୍ରୋଶମୂଳକ ଭାବେ ସମବାୟ ଦୁର୍ନୀତିର ଖିଅରେ ଛନ୍ଦା ଯାଉଛି। ସତରେ କ'ଣ ଆଠଗଡ଼ ତିଗିରିଆବାସୀଙ୍କ ପାଇଁ ପ୍ରାଣପଣେ ଚେଷ୍ଟା କରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଥିବା ଜଣେ ବରିଷ୍ଠ ରାଜନୈତିକ ତଥା ଆଠଗଡ଼ବାସୀଙ୍କ ସୁଖ ଦୁଃଖର ସାଥୀ ରଣେନ୍ଦ୍ରଙ୍କ ଉପରକୁ ଏଭଳି ଭାବରେ ରାଜନୈତିକ ଟାର୍ଗେଟ ଠିକ୍ ହେଉଛି? ତେବେ ବିରୋଧୀମାନଙ୍କ ବିଦ୍ରୋହ ପଛର କାରଣ କ'ଣ? ରାଜନୈତିକ ଚକ୍ରବ୍ୟୁହ ରଚନା କରି ରଣେନ୍ଦ୍ରଙ୍କ ନିର୍ମଳ ଭାବମୂର୍ତ୍ତିକୁ ବଦନାମ କରିବାର ନିଆରା ପ୍ରୟାସ ଆପଣେଇଛନ୍ତି କି ବିରୋଧୀ? ପ୍ରତ୍ୟେକ କ୍ଷେତ୍ରରେ ବନ୍ୟା ହେଉ କି ବାତ୍ୟା, ମରୁଡ଼ି ହେଉ କି ବର୍ଷା, ସବୁ ସମୟରେ ସାଧାରଣ ଜନତାମାନଙ୍କ ପାଖରେ ଛିଡ଼ା ହୋଇ ଆସୁଥିବା, ବାତ୍ୟା ସମୟରେ କାନ୍ଧରେ ଟାଙ୍ଗିଆ ପକାଇ ଗଛ କାଟୁଥିବାର ଦୃଶ୍ୟ ଆଠଗଡ଼ ତିଗିରିଆବାସୀ ନିଜେ ହୃଦୟଙ୍ଗମ କରିଛନ୍ତି। ଆଠଗଡ଼ ତିଗିରିଆବାସୀଙ୍କ ରଣେନ୍ଦ୍ରଙ୍କ ପ୍ରତି ଭଲ ପାଇବା ଓ ରଣେନ୍ଦ୍ରଙ୍କ ସାହାଯ୍ୟକାରୀ ଓ ସଚ୍ଚୋଟତା ପଣିଆ ଲାଗି ଆଠଗଡ଼ ତିଗିରିଆବାସୀଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। Bureau report, C News Live Odia.